ଶ୍ରୀଜଗନ୍ନାଥ ଅର୍ପଣ ରଥ ପୁରୀଠୁ ପଲ୍ଲୀ ଯାଇ ବୁଲି ଅରୁଆ ଚାଉଳ ଗୁଆ ସଂଗ୍ରହ କରୁଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିହନ୍ତା ପଞ୍ଚାୟତରେ ପହଞ୍ଚିଛି। ନରେନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପୂଜା ଅର୍ଚ୍ଚନା ସାରି ପ୍ରତ୍ୟେକ ଘର ଘର ବୁଲି ଅରୁଆ ଚାଉଳ ଗୁଆ ସଂଗ୍ରହ କରିଥିଲେ। ମହାପ୍ରଭୁଙ୍କ ରଥ ଦେଖିବା ପାଇଁ ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥିଲା। ଘଣ୍ଟ, ମୃଦଙ୍ଗ, ଖୋଳ ଓ ତାଳ ହରିନାମ ଧ୍ୱନିରେ ଆଖପାଖ ଅଞ୍ଚଳ ଫାଟି ପଡ଼ିଥିଲା। ଏହି ଭକ୍ତିମୟ ପରିକ୍ରମାରେ ବହୁ ଜନସାଧାରଣ ଯୋଗଦେବା ସହ ବିଧାୟକ ପ୍ରଶାନ୍ତ ବେହେରା ଓ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ସାରା ବିଶ୍ୱରେ ଆମର ଜଗତନାଥ ଜଗନ୍ନାଥ ହେଉଛି ପ୍ରସିଦ୍ଧ ଏବଂ ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ପୁରୀ ଧାମ, ଯାହାକୁ ଆମେ ବଡ଼ ବୋଲି ଭାବୁ, ଜଗତ ଜଗନ୍ନାଥ ବୋଲି ଭାବୁଛେ, କେବଳ ରୂପାନ୍ତର କରିବା ପାଇଁ, ତାକୁ ପରିକ୍ରମା କରିବା ପାଇଁକା 17 ତାରିଖରୁ 22 ତାରିଖ ତାର ସବୁ କାର୍ଯ୍ୟକ୍ରମ ସରିଛି। ତାରି ଉଦ୍ଦେଶ୍ୟରେ ଘର ଘର, ଗାଁ ଗାଁ ଘର ବୁଲି ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ବିଧାୟକ ଏବଂ ସମସ୍ତ ସଂଗଠନକୁ ଦାୟିତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ କଲେ ଏହି ଚାଉଳ ପହଞ୍ଚିଲା ପରେ ସେଠି ମଧ୍ୟ ବିରାଟ ଆକାରରେ ଆୟୋଜନ କରାଯିବ।
ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ ଶୁଭ ଯେଉଁ 25ଟା ହେବ, ତାର ଦେହରେ ଯେଉଁ ଓଡ଼ିଶା ଯାକର ଘରେ ଘରେ କିରି କଲେକ୍ସନ୍ ହେଉଛି, ଗୁଆ ଆଉ ଚାଉଳ ଯିବ, ତାଙ୍କ କାର୍ଯ୍ୟକ୍ରମରେ ଲାଗିବ।